ସାରା ରାଜ୍ୟରେ କୃଷକମାନଙ୍କ ଦୁଃଖ କହିଲେ ନ ସରେ। କିନ୍ତୁ ସରକାର ପରିବର୍ତ୍ତନ ପରେ ଏବେ ଚାଷୀ ସୁଦୃଢ଼ ହେଉଛି ଏବଂ ସିଧାସଳଖ ସରକାରଙ୍କ ସହ ନିଜ ସୁଖ ଦୁଃଖ ବାଣ୍ଟି ପାରୁଛି। ଆୟୋଜିତ ବିଶାଳ ଚାଷୀ ସମାବେଶରେ ଏଭଳି ମନ୍ତବ୍ୟ ରଖିଛନ୍ତି ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଆୟୋଜିତ ବିଶାଳ ଚାଷୀ ସମାବେଶରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଚାଷୀଙ୍କୁ ସମ୍ମାନିତ କରିଥିଲେ। ମାହାଙ୍ଗାରେ ଚଳିତ ବର୍ଷ ପୂର୍ବ ଅପେକ୍ଷା 3 ଗୁଣ ଧାନ ଅଧିକ ବିକ୍ରି କରାଯାଉଛି ବୋଲି ବିଧାୟକ ନିଜ ଅଭିଭାଷଣରେ କହିଛନ୍ତି। ଏଥିସହିତ ମାହାଙ୍ଗା ଏକ କୃଷି ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଚାଷୀମାନଙ୍କୁ ଆହୁରି ସୁବିଧା ଯୋଗାଇ ମାହାଙ୍ଗା ବିକାଶରେ ସାମିଲ ହେବାକୁ ମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଅନ୍ୟପଟରେ ମନ୍ତ୍ରୀ ଦ୍ୱୟ ମାହାଙ୍ଗା ବିଧାୟକଙ୍କ ଜନତାଙ୍କ ପାଇଁ ଥିବା ଭଲ ପାଇବା ଏବଂ କର୍ମଶୀଳତାକୁ ପ୍ରଶଂସା କରିଥିଲେ।
ଦେଖନ୍ତୁ, ମାହାଙ୍ଗାରେ ରେକର୍ଡ ପରିମାଣର ଧାନ ଏଥରିକ ଖଟି ହେଇଛି ଏବଂ ପ୍ରାୟ ସମସ୍ତ କୃଷକ ଧାନ ତାଙ୍କର ବିକିଛନ୍ତି। ସେ କାରଣରୁ କୃଷକମାନଙ୍କର ନିମନ୍ତ୍ରଣ ଥିଲା ଯେ ଆପଣ ମାହାଙ୍ଗା ଆସନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ମୁଁ ତାଙ୍କୁ, କୃଷକ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି ଯେ ସେ ପ୍ରକୃତରେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆମକୁ ଜଣାଇଛନ୍ତି। ଆଉ ମୁଁ ଖୁସି ଯେ ମାହାଙ୍ଗା ଚାଷୀମାନଙ୍କୁ ଅତୀତରେ ମାତ୍ର 50 କୋଟି ଟଙ୍କା ଆସୁଥିବା ବଦଳରେ ଏବେ 150 କୋଟି ଟଙ୍କା ଏ ବର୍ଷ ଆସିଛି ଏବଂ 7000 ଜମା କୃଷକ ଧାନ ବିକୁଥିଲେ, ଏ ବର୍ଷ 15,000 କୃଷକ ଧାନ ବିକିଛନ୍ତି। ତେଣୁ ଗୋଟେ ରେକର୍ଡ ସୃଷ୍ଟି ହେଇଛି। ମାନେ ମାହାଙ୍ଗାର ସମସ୍ତ ଚାଷୀ ଅନ୍ନଦାତା ମାନଙ୍କୁ ମୁଁ ଅନ୍ତରର ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚିଂ କରିବେ। ସେ ଲଞ୍ଚିଂ କାର୍ଯ୍ୟକ୍ରମ ଆଗକୁ ଅଛି, ସେଟା ବାବଦରେ ବିଚାର ଚାଲିଛି। ରାଜ୍ୟର ଯେକୌଣସି ଜାଗାରେ ଗୋଟେ ଲଞ୍ଚିଂ ହେବ। କିନ୍ତୁ ଚାଉଳ ପହଞ୍ଚିଗଲାଣି ସବୁ ଜିଲ୍ଲାରେ ଆଉ ଏକକାଳୀନ 3 ମାସ ଦିଆଯିବ। ମୁଣ୍ଡ ପିଛା 5 କେଜି ନାଖେ ଦିଆଯିବ। ମାନେ ଯୋଉଟା ଆଗରୁ ଦିଆଯାଉଛି ଫ୍ରି ଚାଉଳ, ସେଟା ପ୍ରଧାନମନ୍ତ୍ରୀଙ୍କର ଆଉ ଇଏ 5 କେଜି ନାଖେ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍, ଯୋଉଟା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ସେ ନାଁରେ ବି 5 କେଜି ଆସିବ। ଅର୍ଥାତ୍ ମାସକୁ ଗୋଟିଏ ଲୋକ ପିଛା 10 କେଜି ଲେଖେ ଚାଉଳ ମିଳିବ। ସବୁଥିରେ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏ ସବୁ ବ୍ୟକ୍ତିମାନଙ୍କୁ ମିଳିବ। ପ୍ରାୟ 3.5 କୋଟି ଲୋକ ଇଏ ରାଜ୍ୟର ସମସ୍ତେ ୟାକୁ ପ୍ରାପ୍ତ କରିବେ। ଗ୍ୟାସ୍ ଦେଖନ୍ତୁ, ଇଏ କନଜ୍ୟୁମର ମାନେ ଯେଉଁମାନେ ଘରୋଇ ଲୋକ, ଗ୍ୟାସ୍ ରେଟ୍ ବଢ଼ିନାହିଁ, କେବଳ ବ୍ୟବସାୟିକ କ୍ଷେତ୍ରରେ ଏଟା ବଢ଼ିଛି। ଆଉ ଏଟା ତ ଆଉ ନାଇଁ, ଏଇ ଯେଉଁ ଗ୍ୟାସ୍ ବଢ଼ିବାଟା, ଏଇଟା ହେଉଛି ଅଲ୍ ୱାର୍ଲଡର ଫେନୋମେନା। ସବୁଠି ବଢ଼ିଲା, ଆମର ବି ବଢ଼ିଛି। ତେଣୁ ଆଗକୁ ସେଟା ନିଶ୍ଚିତ ଭାବରେ ପୁଣି କଣ୍ଟ୍ରୋଲକୁ ଆସିବ। କଳା ବଜାରୀକୁ ଆମେ ପୁରା କଣ୍ଟ୍ରୋଲକୁ ଆଣିଛୁ, ଛାପାମାରି କରିଛୁ। ଲଗଭଗ 7000 କଳା ଯେଉଁ ମାନେ ଇଏ ସିଲିଣ୍ଡର, ବ୍ଲାକ୍ ସିଲିଣ୍ଡର ଆମେ ସିଲ୍ କରିଛୁ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ।